କ'ଣ ଶେଷ ହୋଇଗଲା କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟେଷ୍ଟ କ୍ୟାରିୟର? କ'ଣ ଆଉ କେବେ ବି ହାର୍ଦ୍ଦିକ ଖେଳିପାରିବେନି ଟେଷ୍ଟ? କ'ଣ ଅତି ସହଜରେ ହାର୍ଦ୍ଦିକ ଛାଡ଼ିଦେଲେ ଟେଷ୍ଟ ଫର୍ମାଟ? କ'ଣ ରହିଛି ଏହା ପଛର କାରଣ? ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ହେଉଛି କ୍ରିକେଟ ଜଗତ ହଲଚଲ। ଅତି ସହଜରେ ହାର୍ଦ୍ଦିକ ଶେଷ କରିଦେଲେ ତାଙ୍କ କ୍ରିକେଟ କ୍ୟାରିୟର। ଏକଥା ଆମେ କହୁନୁ, ଏହା କହିଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବ ଅଲରାଉଣ୍ଡର ଲାନ୍ସ କ୍ଲୁଜନର। କେବଳ ଏତିକି ନୁହେଁ, ସେ କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଅତି ସହଜରେ ଛାଡ଼ିଦେଲେ ଟେଷ୍ଟ କ୍ରିକେଟ। ଯଦି ବର୍ତ୍ତମାନ ସମୟରେ ବିଶ୍ୱ କ୍ରିକେଟରେ ଦେଖାଯାଏ ତ ଅଲରାଉଣ୍ଡର ଖେଳାଳିଙ୍କ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟପ୍ 5ରେ ଗଣାଯାଏ। ଏହି ସମୟରେ ବିଶ୍ୱ କ୍ରିକେଟର ଅନ୍ୟତମ ମହାନ ଅଲରାଉଣ୍ଡର ଖେଳାଳି ଲାନ୍ସ କ୍ଲୁଜନର ହାର୍ଦ୍ଦିକଙ୍କ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। କ୍ଲୁଜନରଙ୍କ ଅନୁଯାୟୀ, ତାଙ୍କ କାର୍ଯ୍ୟଭାରକୁ ଦେଖି ହାର୍ଦ୍ଦିକ ସହଜରେ ଟେଷ୍ଟ ଫର୍ମାଟ ଛାଡ଼ିବାକୁ ନିଷ୍ପତ୍ତି ନେଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ କ୍ୟାରିୟରରେ ଅନେକ ଥର ଆଘାତ ପାଇଛନ୍ତି। ସେପ୍ଟେମ୍ବର ମାସରେ ହାର୍ଦ୍ଦିକ ଶେଷ ଥର ପାଇଁ 2018ରେ ଟେଷ୍ଟ କ୍ରିକେଟ ଖେଳିଥିଲେ। ସେବେଠାରୁ ସେ ସୀମିତ ଓଭର ଫର୍ମାଟରେ ଖେଳୁଥିବା ଦେଖିବାକୁ ମିଳିଥିଲା। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC final ପାଇଁ ହାର୍ଦ୍ଦିକଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ଆଲୋଚନା ଜୋର ଧରିଛି। କଲିକତାରେ ସାମ୍ବାଦିକମାନଙ୍କ ସହ ବାର୍ତ୍ତାଳାପ ସମୟରେ ପାଣ୍ଡ୍ୟାଙ୍କ ବିଷୟରେ ଲାନ୍ସ କ୍ଲୁଜନର କହିଛନ୍ତି ଯେ ହାର୍ଦ୍ଦିକ ଜଣେ ମହାନ ଖେଳାଳି। ସେ ଫିଟ୍ ଥିଲେ ପ୍ରାୟ 135 ବେଗରେ ବୋଲିଂ କରନ୍ତି, ଯେଉଁଥିରେ ତାଙ୍କୁ ସାମ୍ନା କରିବା ଆଦୌ ସହଜ ନୁହେଁ। ସେ ବିଶ୍ୱ କ୍ରିକେଟର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଖେଳାଳି। ହାର୍ଦ୍ଦିକ ଟେଷ୍ଟ କ୍ରିକେଟ ଛାଡ଼ିବା ପ୍ରଶ୍ନରେ କ୍ଲୁଜନର କହିଛନ୍ତି ଯେ ହଁ, ଯେକୌଣସି ଖେଳାଳି ନିଜକୁ ପରୀକ୍ଷା କରିବା ପାଇଁ ଟେଷ୍ଟ କ୍ରିକେଟ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।